ଆକାଶବାଣୀ କଟକ। ଆସନ୍ତୁ ଶୁଣିବା ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 89ତମ ଭାଗ। ପ୍ରଯୋଜନା ସୁହାସ ମହାନ୍ତି।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
ଜନନୀ ଦେବହୂତିଙ୍କ ଅନୁରୋଧ କ୍ରମେ ଭଗବାନ କପିଳଦେବ କହିଲେ ଯେ ଯିଏ ନିତ୍ୟ ନିରତ ହରିଚରିତ ଶୁଣେ, ତାର ଆଉ କେହି ସମାନ ନୁହନ୍ତି। ଭକ୍ତଙ୍କୁ ସେ ରକ୍ଷା କରନ୍ତି। ଭକ୍ତର ସେ ଇଷ୍ଟ ବନ୍ଧୁ ଗୁରୁଦେବ। ତାଙ୍କ ବିନୁ ଅନ୍ୟ କୌଣସି ବନ୍ଧୁ ନାହାନ୍ତି। ତାଙ୍କୁ ଭୟ କରି ଯଥା ସମୟରେ ସୂର୍ଯ୍ୟ ଚନ୍ଦ୍ର ଉଦୟ ହୁଅନ୍ତି, ପବନ ବହେ, ଇନ୍ଦ୍ର ବର୍ଷା କରେ, ଯମ ଦଣ୍ଡ ଧାରଣ କରେ।
କପିଳ ଉବାଚ। ବ୍ୟାପିଛି ଏ ବିଶ୍ୱ ସଂସାରେ, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ। ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି, ତ୍ରିଗୁଣ ଜାତ ସେ କରଇ ରଜ ସାତ୍ವಿକ ତମ ଦେହି।
ରଜି ସର୍ଜଇ ପାଳେ ସତ୍ୱେ ତମ ସ୍ୱରୂପେ ହରେ ନିତ୍ୟେ। ଏ ରୂପେ ଲୀଳା ସେ କରଇ ଦୈବୀ ମାୟା ଗୁଣମୟୀ। ଅଜ୍ଞାନେ ଆବୃତ ତା ଦେହି ସାକ୍ଷୀ ସ୍ୱରୂପେ ସେ ଦେଖଇ, ସାକ୍ଷୀ ସ୍ୱରୂପେ ସର୍ବଦେହି ଦେଖଇ ହୃଦ ପଦ୍ମେ ରହି।
ହେମନ୍ତ ଶୁଣି ଦେବହୂତି ସଂଶୟେ ପୁଣି ପଚାରନ୍ତି, କହ ହେ ପୁରୁଷ ଉତ୍ତମ, କି ରୂପେ ବିଶ୍ୱ ସ୍ଥୂଳ ସୂକ୍ଷ୍ମ? କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇଛି ପ୍ରକାଶ? ଏମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ।
ଭଗବାନ ଉବାଚ।
ଯେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ। ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି।
ଶୁଣ ଜନନୀ ଏକ ଚିତ୍ତେ, ଚତୁର୍ବିଂଶତି ତତ୍ତ୍ୱ ଯେତେ। ପଞ୍ଚ ପଞ୍ଚ ଯେ ଚତୁର୍ଦଶ, ପ୍ରତ୍ୟେକେ କରିବା ପ୍ରକାଶ।
ପୃଥିବୀ ଆପ ତେଜ ଭାତ ଆକାଶ ଆଦି ପଞ୍ଚଭୂତ। ଗନ୍ଧ ରୂପ ଯେ ରସ ଶବ୍ଦ ସ୍ପର୍ଶାଦି ତନ ମାତ୍ର ଭେଦ।
ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ, ଚର୍ମ ପାଣି ପାଦ ବଚନ। ବୃଷଣ ପାୟୁ ଏ ଦଶମ, ଇନ୍ଦ୍ରିୟ ବୋଲି ଏହା ନାମ।
ମନ ବୁଦ୍ଧି ଯେ ଅହଞ୍ଚିତ ଚତୁର୍ବିଂଶତି ଏହୁ ତତ୍ତ୍ୱ। କାଳ ସ୍ୱରୂପୀ ଭଗବାନ ଆତ୍ମା ମାୟାରେ କରେ ଲୀନ।
ପୁଣି ସେ ପରମ ପୁରୁଷ, ପ୍ରକୃତି ମଧ୍ୟେ ତା ପ୍ରକାଶ। ସେ ସର୍ବଭୂତେ ପରିପୂର୍ଣ୍ଣ, ଜଳରେ ଚନ୍ଦ୍ରମା ଯେ ସନ।
ପ୍ରକୃତି ତାର ତହୁଁ ଜାତ ତା ତହୁଁ ହୋଏ ମହତତ୍ତ୍ୱ। ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ ବାସୁଦେବଟି ଯାର ନାମ।
ମହତ ତହୁଁ ଜାତ ହୋଇ, ଯେ କ୍ରିୟା ଶକ୍ତି ରୂପ ବହି। ହୃଷିକ ମାନଙ୍କ ଈଶ୍ୱର, ଶ୍ୟାମ ସୁନ୍ଦର କଳେବର।
ଶୁଣୁଥିଲେ ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 89ତମ ଭାଗ। ଏ ଭାଗରେ କଣ୍ଠଦାନ କରିଥିଲେ ସୁଭାଷ ଦାସ, ଅରବିନ୍ଦ ମୁଦୁଲି, ମଧୁଲିତା ମହାନ୍ତି ଏବଂ ସାଗରିକା ମହାନ୍ତି। ବେତାର ସମ୍ପାଦନା ଡକ୍ଟର ବୈଷ୍ଣବ ଚରଣ ସାମଲ, ସଙ୍ଗୀତ ପରିଚାଳନା ଓମ୍ ପ୍ରକାଶ ମହାନ୍ତି, ବର୍ଣ୍ଣନା ସଞ୍ଜୟ କୁମାର ଶତପଥୀ, ପ୍ରଯୋଜନା ସୁହାସ ମହାନ୍ତି।